ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରିବେନି। ଆଉ ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ 15କୁ ଆଜି ହେଉଛି ଜନ୍ମାଷ୍ଟମୀ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆଜି ଦି ଦିଟା ଜିନିଷ ଗୋଟେ ଦିନରେ ପଡ଼ିଛି। ଅଗଷ୍ଟ 15କୁ ଜନ୍ମାଷ୍ଟମୀ। ଆଉ ସାଙ୍ଗମାନେ, କେବେ ବି ଏମିତି ଗୋଟେ ଦିନରେ ପଡ଼ିନଥିଲା ଅଗଷ୍ଟ 15 ଜନ୍ମାଷ୍ଟମୀ, ଏଥରକ ପଡ଼ିଛି। ଆଉ ସାଙ୍ଗମାନେ, ଏଥରକ ଜନ୍ମାଷ୍ଟମୀ ପୂଜାଟା କେମିତି କ'ଣ କରିବା? ମୁଁ ତ ସକାଳୁ ଠାକୁରଙ୍କୁ ଖାଲି ପୂଜାପୂଜି କରିଦେଇଛି। ଆଉ ଏବେ ସନ୍ଧ୍ୟାବେଳେ ଠାକୁରଙ୍କର ସବୁ ପୂଜାପୂଜି ଆରମ୍ଭ କରିବା। କେମିତି ସାଜସଜା କରିବା, କେମିତି ଗାଧୁଆ ପାଧୁଆ କରିବା, ଆଉ ସାଙ୍ଗମାନଙ୍କୁ ଆପଣମାନଙ୍କୁ ସବୁ ଭିଡ଼ିଓରେ ପୁରା ସେୟାର କରିବି। ଆଉ ଏବେ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା। ଏବେ ସାଙ୍ଗମାନେ, ମୁଁ ଏଇଠି ତଳେ ସବୁ ଠାକୁରଙ୍କୁ ରଖିକିରି ପିଢ଼ା ଥୋଇଛି। ଏଠି ବାସନ ହେରିକା ସବୁ ଠାକୁରଙ୍କର ସବୁ ମଜାମଜି ସରିଯାଇଛି। ଆଉ ଏଠି ସବୁ ଠାକୁରଙ୍କ ପୂଜାପୂଜି ସରିଛି। ଠାକୁରଙ୍କୁ ସକାଳୁ ସବୁ ପୂଜାପୂଜି ସାରିଦେଇଛି। ଆଉ ଏବେ ଘର ପୋଛାପୋଛି କରିଦେଇଛି ସବୁ। ଆଉ ଏବେ ଠାକୁରଙ୍କୁ ସବୁ ଆଣିକିରି ଗାଧୁଆ ପାଧୁଆ ଟିକେ କରିଦବା, ମାନେ ପଞ୍ଚାମୃତରେ ଟିକେ ଗାଧେଇ ଦବା। ତାପରେ ପୂଜାପୂଜି କରିବା, ତାଙ୍କ ବସ୍ତ୍ର ହେରିକା ସବୁ ପିନ୍ଧା ପିନ୍ଧି କରିବା। ଏବେ ସାଙ୍ଗମାନେ, ଦିଅଙ୍କର କୁଞ୍ଚ ହରିକା, ଗୁରୁଣ୍ଡି ଗୋପାଳ ଆଉ କୃଷ୍ଣଙ୍କର ସବୁ କୁଞ୍ଚ ହରିକା ସବୁ କଡ଼ାକଡ଼ି କରିଦବା। ସକାଳେ ତ ପୂଜାପୂଜି କରିଥିଲି, କୁଞ୍ଚ ହରିକା କାଢିକି ଆଜି ନୂଆ ବସ୍ତ୍ର ପିନ୍ଧିବେ। ଆଉ ଯିବା, କଡ଼ାକଡ଼ି କରିଦବା। ସାଙ୍ଗମାନେ, କୁଞ୍ଚ ହରିକା ସବୁ କାଢିଦେଲି। ଏବେ ପଞ୍ଚାମୃତ ଟିକେ ଧୁଆ ଧୁଇ କରିଦବା। ତାପରେ ତାଙ୍କର ଡ୍ରେସ୍ ହେରିକା ସବୁ କଣ କଣ ଆସିଛି, ମୁଁ ସବୁ ଆପଣଙ୍କୁ ଦେଖେଇବି। ସବୁ କୁଞ୍ଚ ଗୁଡା ସବୁ ପକେଇଦବା। ଏବେ ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ମୋର ଗୁରୁଣ୍ଡି ଗୋପାଳ। ଆଉ ଦେଖି ନିଅନ୍ତୁ ଗୁରୁଣ୍ଡି ଗୋପାଳ, ଆଉ ଗୋଟେ କୃଷ୍ଣ ରଖିଛି, ଠିଆ କୃଷ୍ଣ। ଆଉ ଏଇଟା ହଉଛି ପଞ୍ଚାମୃତ। ଟିକେ ପଞ୍ଚାମୃତରେ ଧୁଆ ଧୁଇ କରିଦବା ଟିକେ। ଏବେ ଠାକୁରଙ୍କୁ ସବୁ ଧୁଆ ଧୁଇ କରିଦବା।
ଏବେ ଠାକୁରଙ୍କୁ ମୁଁ ସ୍ନାନ କରିଦେଲି ପଞ୍ଚାମୃତରେ।
ଟିକେ ଭଲ କରି ଧୁଆ ଧୁଇ କରିଦବା ଟିକେ। ଏବେ ସାଙ୍ଗମାନେ, ମୋର ଠାକୁରଙ୍କୁ ତ ଧୁଆ ଧୁଇ କରି ସବୁ ପୋଛାପୋଛି କରିସାରିଲାଣି। ଆଉ ଏବେ କୁଞ୍ଚ ଟିକେ ପିନ୍ଧେଇ ଦବା ଠାକୁରଙ୍କର। କେମିତି ସବୁ କୁଞ୍ଚ ଆସିଛି ଦେଖିବା। ସାଙ୍ଗମାନେ, ଦେଖିବା ମୋର କୁଞ୍ଚ କେମିତି ଆସିଛି ଦେଖିବା। ଆଠୁଆ ଗୋପାଳଙ୍କ ପାଇଁକା ଆଉ ଠିଆ କୃଷ୍ଣଙ୍କ ପାଇଁକା କୁଞ୍ଚ ଆସିଛି। ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ଦେଖି ନିଅନ୍ତୁ, ମୁକୁଟ ଆସିଛି, ହାର, କାନର, ବଂଶୀ ସବୁ ଆସିଛି ଏଠି। ଆଉ ବଢିଆ ଡ୍ରେସ୍ ବି ଆସିଛି, କେତେ ସୁନ୍ଦର ଛୋଟ ଛୋଟ ଗୁରୁଣ୍ଡି ଗୋପାଳ, ତାଙ୍କ ପାଇଁ ସବୁ ବଢିଆ ବଢିଆ କୁଞ୍ଚ ଡ୍ରେସ୍ ସବୁ ଆସିଛି। ବହୁତ ସୁନ୍ଦର ହେଇଛି, ଦେଖି ନିଅନ୍ତୁ। କେତେ ସୁନ୍ଦର ଡ୍ରେସ୍ ହେଇଛି, ତିନିଟା ଡ୍ରେସ୍ ଆସିଛି। ଆଉ ଏଇଟା ହଉଛି ଛୋଟ କୁଞ୍ଚ, ଠିଆ କୃଷ୍ଣଙ୍କର ଛୋଟ ଛୋଟ କୁଞ୍ଚ ଆସିଛି। କେତେ ସୁନ୍ଦର କିରଟି, ବଢିଆ ସୁନ୍ଦରିଆ ଡ୍ରେସ୍ ହେଇଛି।
ଏବେ ତ କୃଷ୍ଣଙ୍କର ମୁଁ ବସ୍ତ୍ର ପିନ୍ଧେଇ ଦେଉଛି।
ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର କରି ଡ୍ରେସଟା ପିନ୍ଧେଇ ଦେଲି।
ବହୁତ ସୁନ୍ଦର ହେଇଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ କେମିତି ଠିଆ କୃଷ୍ଣ, ଗୁରୁଣ୍ଡି ଗୋପାଳଙ୍କୁ ସବୁ ଡ୍ରେସ ପିନ୍ଧେଇ ଦେଇଛି ଆଉ ମୁକୁଟ ପିନ୍ଧେଇ ଦେଇଛି, ସବୁ କରିଛି। ଏବେ ଚନ୍ଦନ ହେରିକା ଟିକେ ଲଗା ଲଗି କରିଦବା, ଫୁଲରେ ଟିକେ ସଜାସଜି କରିଦବା। ସେପଟେ ଭୋଗରାଗ ପାଇଁ ସବୁ ରେଡି କରିସାରିଲାଣି। ଆଉ ଏବେ ପୂଜା ପୂଜି ଷ୍ଟାର୍ଟ କରିଦବା। ଏବେ ଟିକେ ଆଗ ମୁରୁଜ ପକା ପକି କରିଦବା ସେଠି, ତାପରେ ଦେଖିବା। ଏବେ ସାଙ୍ଗମାନେ ମୁରୁଜ ଟିକେ ପକେଇଦବା, ପକେଇଦେବି। ଏଇ ପିଢା ଥୋଇବା। ହେଇଗଲା ମୋର ମୁରୁଜ ପକା। ଆଉ ଏଠି ପିଢା ହେରିକା ଥୁଆଥୁଇ କରିଦବା। ଏଠି ଭୋଗ ହେରିକା ସବୁ ସଜଡ଼ା ହବ। ଫୁଲ ଥୁଆ ହେଇଛି ଏଠି। ପିଢା ଥୋଇଦବା। ପିଢା ଉପରେ ଗୋଟେ ନୂଆ କନାଟେ ପକେଇଦବା। ତାପରେ ଏବେ ଥୋଇଦବା ଏଠି ପିଢା ଉପରେ ଠାକୁରଙ୍କୁ, ବାଲ ଗୋପାଳଙ୍କୁ ଥୋଇଦେଲି। ଆଉ ଏବେ ଟିକେ ଚନ୍ଦନ ଏରିକା ଲଗା ଲଗି କରିଦବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ଥୁଆ ଥୁଇ କରିଦେଲି ସବୁ। ଆଉ ଭୋଗରାଗ ଥୁଆ ହେଇଛି ଏଠି, ଦୀପ ଧୂପ ସବୁ ଥୁଆ ହେଇଯାଇଛି, ଚନ୍ଦନ ଥୋଇଛି। ଆଉ ଲଗା ଲଗି କରିଦବା ଚନ୍ଦନ। ଏ ତ ଟିକେ ମୁକୁଟ ଗୁଡାକ କାଢିଦବା, ଠାକୁରଙ୍କୁ ଚନ୍ଦନ ଲଗେଇଦବା, ଚନ୍ଦନ ଲଗେଇଦବା। ମୁକୁଟ ଲଗେଇଦବା। ଟିକେ ସଜାସଜି କରିଦବା, ଭୋଗରାଗ କଟାକଟି କରିଦେଇକି ଧୂପ ଦୀପ ଦେଇଦବା। ଏବେ ସାଙ୍ଗମାନେ ଫୁଲ ଗୁଡାକ ଟିକେ ସଜାସଜି କରିଦବା। ଠାକୁରଙ୍କ ପାଖରେ ଥାଳି ମାନଙ୍କରେ ସୁନ୍ଦର କରି ଫୁଲ ସଜେଇଦବା। ଭଗବାନଙ୍କର ପ୍ରିୟ ହଉଛି ତୁଳସୀ, ତୁଳସୀ ଥୋଇଦବା। ଏବେ ତ ସବୁ ସାଙ୍ଗମାନେ ଫୁଲ ହେରିକା ଦେଇକି ସଜେଇଦେଲି ବାଲଗୋପାଳଙ୍କୁ। ଆଉ ଏଠି କଦଳୀ ଆସିଯାଇଛି, କାକୁଡି, ସେଓ ଆଉ ଖଇ, ରାଶି ଲଡୁ ଏସବୁ ଟିକେ ଭୋଗ କରିଦବା। ଏଠି ମୁରୁଜ ପକେଇ ଦେଇଛି ଆଉ ଭୋଗରାଗ କରିଦବା। ଏବେ ସବୁ କାଟିଦବା କାକୁଡି। ଫଳ ସେଉ ସବୁ କାଟିଦବା। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ଖଇ, ରାଶି ଲଡୁ ସବୁ, କଦଳୀ, ସେଉ, କାକୁଡ଼ି ସବୁ ଭୋଗରାଗ କରିଦେବା। ମୋର ତ ସବୁ ରେଡି ହେଇଗଲାଣି। ଏବେ ତ ମୋର ସବୁ ରେଡି ହେଇଗଲା, ପୂଜାପୂଜି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର କରି ସଜାସଜି କରିଛି। ଏବେ ତ ସବୁ ଭୋଗରାଗ ସବୁ ରେଡି ହେଇଗଲା। ଆଉ ଏବେ ପୂଜାପୂଜି ସାର କରିଦବା ଆଉ ଦୀପ ହେରିକା ଲଗେଇଦବା। ସାଙ୍ଗମାନେ, ଏବେ ତ ପୂଜା ପାଇଁକା ସବୁ ରେଡି ହେଇଗଲା, ପୂଜା ପୂଜି ସବୁ ସରିଗଲା। ଆଉ ଏବେ ଯିବା ଟିକେ ଜନ୍ମାଷ୍ଟମୀ ବହି ଟିକେ ବହି ପଢିବା ଠାକୁରଙ୍କ ପାଖରେ। ଆଉ ଏବେ ଯିବା, ବହିଟା ଆଗ ଜଲ୍ଦି ଜଲ୍ଦି ପଢିଦବା।
ସାଙ୍ଗମାନେ, ମୁଁ ମୁଣ୍ଡିଆଟେ ମାରିକି ଆଗ ବହିଟା ପଢ଼ା ଆରମ୍ଭ କରିଦେଉଛି।
ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋପେ ଗୋବତ୍ସା ସଙ୍ଗେ ଘେନି ସୁସ୍ୱରେ କଲେ ବେଣୁ ଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି କାଳିନ୍ଦୀ ହ୍ରଦେ ଯାଇ ମିଳି। ତୀରେ କଦମ୍ବ ତରୁ ବନ ଦେଖି ବାଳକେ ତୋଷ ମନ। ବୃକ୍ଷରେ ଉଠି ରାଧିକାରେ ଗାଇ ନାଚନ୍ତି ଧୀରେ ଧୀରେ। ଗୋବିନ୍ଦ ବୃକ୍ଷ ତଳେ ରହି ବୋଲନ୍ତି ହ୍ରଦକୁ ଅନାଇ। ନିର୍ମଳ ଶୀତଳ ଗଭୀର ବିଷେ ଦୂଷିତ ପୂର୍ଣ୍ଣ ନୀର। କହନ୍ତି ପ୍ରଭୁ ଆଦି ମୂଳ ବିଷ ମିଶ୍ରିତ ଏବେ ଜଳ।
ପୂଜାପୂଜି ସବୁ ସରିଗଲା ଆଉ ସବୁ ବାଳଗୋପାଳଙ୍କୁ ସବୁ ପୂଜା ସାରିଦେଲି। ଆଉ ଏବେ ଭୋଗ ଟିକେ ପାଇଦେବା। ଆଉ ଆମର ମଠରେ ଆଜି ସାଙ୍ଗମାନେ ରୋଷେଇ ହେଇଛି ସବୁ ପୁରୀ, ଡାଲମା, ସୁଜି କ୍ଷୀରି ଆଉ ବାଳଭୋଗ ସବୁ ହେଇଛି। ଆଉ ଏବେ ଭୋଗ ଆସିଯିବ, ଦେଖିବା କ'ଣ କ'ଣ ସବୁ ଭୋଗ ଆସୁଛି ମଠରୁ ଆମର। ଆଉ ଦେଖିବା, ଆପଣମାନଙ୍କ ସବୁ ଭିଡ଼ିଓରେ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆସିଛି ଭୋଗ।
ଏବେ ସାଙ୍ଗମାନେ, ଭୋଗ ଟିକେ କରିଥିଲି ଯୋଉ ବାଳଗୋପାଳଙ୍କ ପାଖରେ ଆଜି ଜନ୍ମାଷ୍ଟମୀରେ, ଆଉ ଭୋଗ ଟିକେ ଖାଇଦେବା, ସେଉ କଦଳୀ ସବୁ ଆଣିବି।
ସାଙ୍ଗମାନେ, ଏବେ ତ ଭୋଗ ଆସିଗଲାଣି ଆମ ମଠରୁ। ଆଜି ଜନ୍ମାଷ୍ଟମୀ ଭୋଗ ପଳେଇ ଆସିଲାଣି। ଆଉ ଜଲ୍ଦି ଜଲ୍ଦି ଦେଖିଦେବା କ'ଣ ସବୁ ଭୋଗ ଆଜି ଆସିଛି, ଦେଖିଦେବା।
ଏବେ ସାଙ୍ଗମାନେ, ଭୋଗ ପଳେଇ ଆସିଛି, ଜନ୍ମାଷ୍ଟମୀ ଭୋଗ କ'ଣ କ'ଣ ସବୁ ଆସିଛି ଦେଖିଦେବା। ଏବେ ସବୁ ଜରିରେ ସବୁ ପ୍ୟାକିଂ ହେଇକି ସବୁ ପଳେଇ ଆସିଛି, ଆମର ସମସ୍ତଙ୍କ ପାଇଁ ପଳେଇ ଆସିଛି। ଏବେ ଦେଖିଦେବା। ଏଇଟା ହେଉଛି ସୁଜି କ୍ଷୀରି, ଏଇଟା ହେଉଛି ସୁଜି କ୍ଷୀରି।
ଆଉ ଏଇଟା କ'ଣ ଦେଖେଇ ଦେଉଛି। ସବୁ ଜରିରେ ପ୍ୟାକିଂ ହେଇକି ଆସିଛି। ଏଇଟା ହେଉଛି ଡାଲମା। ଆଉ କ'ଣ ସବୁ ଆସିଛି ବାବାରେ! ଏ ଲୁଚି ଆସିଯାଇଛି, ଛଣା ଲୁଚି ସବୁ ଖାଇବା ପାଇଁ ଲୁଚି। ଆଉ ବାଳ ଭୋଗ, ସେଉ, ଲଡ଼ୁ, କଦଳୀ, ରାଶି ଲଡ଼ୁ, ବୁନ୍ଦିଆ ଲଡ଼ୁ, ଆଉ କ'ଣ ଅଙ୍ଗୁରୁ ସବୁ, କଦଳୀ ସବୁ ପଳେଇ ଆଇଛି। ଏବେ ସବୁ ଭୋଗରାଗ ପଳେଇ ଆସିଲା। ଏବେ ଖାଇବା ପିଇବା ଆରମ୍ଭ କରିବା। ଏଇଟା ହେଉଛି ଭୋଗ, ଏଇଟା ହେଉଛି ପୁରୀ, ଏଇଟା ହେଉଛି ସୁଜି କ୍ଷୀରି, ଡାଲମା। ଏବେ ସାଙ୍ଗମାନେ, ଜନ୍ମାଷ୍ଟମୀ ସବୁ ମଠରୁ ଭୋଗ ଆସିଯାଇଛି, ଦେଖିନିଅନ୍ତୁ। ଲଡ଼ୁ, ରାଶି ଲଡ଼ୁ, କାକୁଡ଼ି, କଦଳୀ, ଅଙ୍ଗୁର ସବୁ। ଆଉ ଏତକ ସବୁ ପୁରୀ। ଆଉ ବଢ଼ିଆ ଡାଲମା ଆସିଛି ଆମର ମଠ ଡାଲମାଟା, ଟେଷ୍ଟି ଡାଲମା। ୱାଓ, କେତେ ବଢ଼ିଆ ଡାଲମା, ମସଲା ଡାଲମା। ଡାଲମା ଆଉ ସୁଜି କ୍ଷୀରି। ଜନ୍ମାଷ୍ଟମୀ ଭୋଗ ଆସିଯାଇଛି ମଠରୁ। ଯିବା, ଜଲ୍ଦି ଜଲ୍ଦି ଖାଇଦେବା ସାଙ୍ଗମାନେ। ଏବେ ଯିବା, ପୁରୀ, ଡାଲମା, ସୁଜି କ୍ଷୀରି, ଭୋଗରାଗ ସବୁ ଟିକେ ବଢ଼ା ବଢ଼ି କରିଦେବା, ଖାଇବା। ଭାରି ଭୋକ ଲାଗିଲାଣି ଜୋରସୋରେ। ଏବେ ପୁରୀ ନେଇଛି, ଲଡ଼ୁ ଟିକେ, କାକୁଡ଼ି ଟିକେ, ଅଙ୍ଗୁର ଟିକେ, ଏମିତି ସବୁ ଟିକେ ଟିକେ ଭୋଗ ନେଇଯିବା, ଖାଇବା। ମୁଁ ତ କ୍ଷୀରି ଖାଏନି, ମୋର ପୁରୀ, ଡାଲମା ଭୋଗ।
ସାଙ୍ଗମାନେ, ଆଜି ମଠ ଡାଲମା ଆମର ହେଇଛି, ବଢ଼ିଆ ଲାଗିଲା। ଆମ ମଠ ଡାଲମା କେତେ ଟେଷ୍ଟ! ବଢ଼ିଆ ଲାଗୁଛି। ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।